କଳିଙ୍ଗ ସମାଚାର। ରାଜଗାଙ୍ଗପୁର ସହରର କୁତ୍ରା ବ୍ଲକରେ ନିର୍ମାଣ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ସ୍ଥାନୀୟ କିଛି ଲୋକଙ୍କ ବିରୋଧ ଯୋଗୁଁ 3 ବର୍ଷ ଧରି ଝୁଲି ରହିଥିଲା। ଆଜି ବୁଡ଼ାକଟା ଗ୍ରାମବାସୀଙ୍କ ବିଦ୍ୟାଳୟ ନିର୍ମାଣକୁ ବିରୋଧ ସତ୍ତ୍ୱେ ଜିଲ୍ଲାସ୍ତରୀୟ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ସେଠାରେ 4 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ହୋଇଛନ୍ତି। ଗତ ଫେବୃଆରୀ ମାସରେ ବୁଡ଼ାକଟାରେ ଥିବା 8.50 ଏକର ସରକାରୀ ଜମିରେ ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ କିଛି ଆଦିବାସୀ ମହିଳା ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ କରିଥିଲେ। ପ୍ରଶାସନ ତରଫରୁ ଆଜି ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବିରୋଧକୁ ଦୃଷ୍ଟିରେ ରଖି ନିର୍ମାଣ ସ୍ଥଳରେ ଉପଜିଲ୍ଲାପାଳ, କୁତ୍ରା ତହସିଲଦାର, ବଡ଼ଗାଁ ତହସିଲଦାର, ରାଜଗାଙ୍ଗପୁର ଏସ୍ଡିପିଓ, ରାଜଗାଙ୍ଗପୁର ତହସିଲଦାର, କୁତ୍ରା ଥାନା ଅଧିକାରୀଙ୍କ ଉପସ୍ଥିତିରେ 4 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି।
ଆପଣ ଆଜ୍ଞା ଏମିତି ଚିଲ୍ଲାଇଲେ କଣ ଡରିଯିବେ? ଆମେ ଏଇ ଜାଗାକୁ କାହିଁକି ଛାଡ଼ିଲୁ? ଏଟା ହେଇଥାନ୍ତା ଆମର ଭୋଟରେ, ଆମେ ଆମର ଏରିଆରେ ହେଇଥାନ୍ତା।
ପଟା କରି ଆଣିଯା।
ଭବିଷ୍ୟତରେ ଆମେ ଭାବିଲୁ, ହେଲା, ଭବିଷ୍ୟତରେ ଭାବିଲୁ କି ଆମର ଗାଁର ସୁବିଧା ଅସୁବିଧା ହେବ ଯେତେବେଳେ ଏଇ ପଡ଼ିଆ ରହିଲେ ଆମେ କିଛି କରିପାରିବୁ। ସେ ଫ୍ୟୁଚରକୁ ଭାବିକି ଆମେ ଏ ପଡ଼ିଆକୁ ରଖିଲୁ। ଆଉ ଆଜି ଆପଣ ନେଇକି ଆସୁଛନ୍ତି, ସରକାରର ଝଣ୍ଡା ଉଡାଉଛନ୍ତି, ସରକାରର ନ୍ୟୁଜ ଫ୍ଲେକ୍ସ ବ୍ୟାନର ଫାଡୁଛନ୍ତି। ଏଇଟା କଣ? ସରକାର, ସରକାର, ସରକାର କିଏ?
ତୁ କୋଉ ପାର୍ଟି ଲୋକ?
କୋଉଠୁ ଆସିଲା? କେଉଁ
କୋଉ ପାର୍ଟି ଲୋକ?
ଆମେ ଜନତା ଜଷ୍ଟ।
କୋଉ ପାର୍ଟି ଲୋକ ତୁ?
ଆଉ ଆମେ ସମସ୍ତଙ୍କ ବିଷୟରେ ଆମର ଗାଁ ପ୍ରଥମେ ଆମେ ସରକାର ଏଠିକାର ଏରିଆ ହେଲା।
ଏପରିକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମଧ୍ୟ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟର ତଦାରଖ କରିଥିଲେ। ହେଲେ କାର୍ଯ୍ୟକୁ ବିରୋଧ କରୁଥିବା ଆଦିବାସୀ ଲୋକ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ହୋଇଥିଲା। ଶେଷରେ ପ୍ରଶାସନ ଓ ପୋଲିସ ଫୋର୍ସ ଆଗରେ ବିରୋଧୀ ଚୁପ୍ ପଡ଼ିଥିଲେ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।